ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ପ୍ରଶ୍ନ ପଚାରିଛନ୍ତି ଆପଣ। ବୋଲେ କାଳିଆ ସାଆନ୍ତଙ୍କର ଯଦି କିଛି ମନର ଭାବ ଥାଏ, କୌଣସି ଏକ ଭଲ କଥା ଥାଏ ବା ତାଙ୍କୁ ପାଇବାର କୌଣସି ଏକ ତରିକା ଥାଏ, ତାହା ହେଉଛି କେବଳ ଗୀତ ଗୋବିନ୍ଦ। କହିଲେ ଯେବେ ସେ ଗୀତ ଗୋବିନ୍ଦ ଆରେ ନ ଶୁଣେ ଆଖି କି ନ ଆସେ ନିଦରେ, ସଖୀ ବୁଝିବୁ ମରମ ଭେଦ ସଜନୀ ରେ, ସଖୀ ବୁଝିବୁ ମରମ ଭେଦ ସଜନୀ ରେ। ବୋଲେ ଭଗବତୀ ମା ରାଧାରାଣୀଙ୍କର ସ୍ୱରୂପ ଇଏ ଆଉ ତାଙ୍କର ଲୀଳା ତତ୍ତ୍ୱକୁ କାଳିଆ ସାଆନ୍ତ ତାର କାନ ନଥିବା କାନରେ ଶୁଣି, ଯେପର୍ଯ୍ୟନ୍ତ ପତା ନଥିବା ପତାରେ ନିଦ ଆସେ ନା କାଳିଆ ସାଆନ୍ତଙ୍କୁ, ଯେତେ ଖାଇବା, ଯେତେ ବଡ଼ ସିଂହାର, ଯେତେ ଚନ୍ଦନ ଲାଗି କଲା ପରେ ମଧ୍ୟ ଭଗବାନ ଅଧୁରା ଥାଆନ୍ତି। ଯେପର୍ଯ୍ୟନ୍ତ ଶୁଣି ନାହାନ୍ତି ଗୀତ ଗୋବିନ୍ଦ, ସେ ପର୍ଯ୍ୟନ୍ତ ତାଙ୍କ ସେଇ ଚକା ଚକା ନୟନରେ ନିଦ୍ରା ଦେବୀ ବିଜେ କରନ୍ତି ନାହିଁ। ଆସନ୍ତି ତ ସେ ଦିନ କ'ଣ ଆପଣ ଦେଖିବେ, ଯେଉଁ ଲୀଳା ତାଙ୍କର ହୁଏ ଶୟନ ଲୀଳା, ଶୟନ ଲୀଳାରେ ତ ଡମ୍ବରୁ ଆକାର ଭିତରେ ଭଗି ବସିବେ, ଅର୍ଦ୍ଧାସନେ ସୁନ୍ଦର ଭାବରେ ଅର୍ଦ୍ଧନାରୀଶ୍ୱର ରୂପରେ ବସିବେ, କିନ୍ତୁ ଏ ଲୀଳା ଭିତରେ ସୁନ୍ଦର ଭାବରେ ପଖୋଜ ବାଜୁଥିବ ଏବଂ ରାଧାରାଣୀଙ୍କର ସ୍ୱରୂପରେ ଆଜି ମାହାର ନୃତ୍ୟ ତ ନାହିଁ, ତଥାପି ମଧ୍ୟ ତାଳେ ତାଳେ ମଣିମାଙ୍କର ଶାନ୍ତି ପାଇଁ ଇଏ ଗୀତ ଗୋବିନ୍ଦ ଶୁଣିଲା ପରେ କାଳିଆଙ୍କୁ ଟିକେ ନିଦ ଆସିବ। ପଚରାଗଲା, ଇଏ କଥା କ'ଣ କି? କହିଲେ ଗୀତେ କହେ ଜୟ ଦେବ ଆରେ ଗୋପୀ ଭାବ ଯେବେ ତୋ ହୃଦେ ଥିବ ରେ, ତୋତେ ଆପଣାର କରେ ନେବ ସଜନୀ ରେ, ତୋତେ ଆପଣାର କରେ ନେବ ସଜନୀ ରେ। ଇତି ଭାବରେ ମା ରାଧାରାଣୀଙ୍କର ସ୍ୱରୂପରେ ଭଗବାନ ପ୍ରତିଷ୍ଠିତ ଥିବାରୁ ପ୍ରତିଦିନ ରାଧାରାଣୀଙ୍କର ତତ୍ତ୍ୱ, ତାଙ୍କର କଥା, ତାଙ୍କର ଗାନ, ଏଇ ଯେଉଁ ଗୀତ ଗୋବିନ୍ଦରେ ଖାଲି ଗୀତ ଗୋବିନ୍ଦ ଶୁଣନ୍ତିନି, କ'ଣ କ'ଣ ଥାଏ ନା ଗୀତ ଗୋବିନ୍ଦ ଖଣ୍ଡୁଆ, ଯାହା ଆମର ନୂଆପାଟଣା ନିକଟରେ ତିଆରି ହେଇଥିବା ତନ୍ତରେ ସୁନ୍ଦର ଭାବରେ ସାଧନା ଦ୍ୱାରା ଯେଉଁ ତିଆରି କରିଥାନ୍ତି, ପରା ନିଜକୁ ଅରୁଆ ଯେଉଁ ହବିଷ କରି ପାଳନ କରି ଗୀତ ଗୋବିନ୍ଦ ଖଣ୍ଡୁଆ ତିଆରି କରିଥାନ୍ତି, ସେ ଗୀତ ଗୋବିନ୍ଦ ଖଣ୍ଡୁଆ ଲାଗି ହେବ। ବଡ଼ସିଂହାରରେ ଗୀତ ଗୋବିନ୍ଦର ସୁନ୍ଦର ଭାବରେ ତୁଳସୀରେ ମା ମାନେ ଲେଖିଥିବେ, ସୁନ୍ଦର ଲେଖା, ସୁନ୍ଦର କଥା, ବସ୍ତ୍ର ଆଭୂଷଣ ହେବେ, ପ୍ରତି ସର୍ବାଙ୍ଗରେ ଗୀତ ଗୋବିନ୍ଦ ଶୋଭା ପାଉଥିବ ମଣିମାଙ୍କର। ତାପରେ ଧୀରେ ଧୀରେ କୁଆଡ଼େ ତାଙ୍କୁ ଶାନ୍ତି ଲାଗିବ। ଶାନ୍ତି ଲାଗିଲା ପରେ ଚକା ଆଖିକୁ ଟିକେ ଟିକେ ମାଦକତା ଭରି ଆସିବ, ନିଦ ଆସିବ। ତାପରେ ସେ ଶୁଣନ୍ତି, ଶୋଇବେ ଶୁଣିଲେ, ଉଠିବେ ଶୁଣିଲେ। ଖାଲି ଯେ ଶୋଇବା ପାଇଁ ନୁହଁ, ତାଙ୍କୁ ଯଦି ଜାଗରଣ କରାଯାଏ ମନ୍ତ୍ର ଦରକାର ପଡ଼େ ନା। ମଣିମାଙ୍କର ଯେତେବେଳେ ସକାଳ ମଙ୍ଗଳ ଆଳତୀ ହେବ, ସୁନ୍ଦର ଭାବରେ ଆଳତୀ ପୂର୍ବରୁ ଇଏ ସମସ୍ତ ଭକ୍ତମାନେ ସେବକମାନେ ଏକତ୍ର ହେଇ ଭଗବାନଙ୍କର ଗୀତ ଗୋବିନ୍ଦ ଗାଇଲା ପରେ ମଣିମାଙ୍କର ଶ୍ରୀଅଙ୍ଗରେ ଆଳସ ଲାଗିଥିବା ମଙ୍ଗଳ ଆଳତୀ ତାହା ପ୍ରତିପାଦିତ ହେବ। ତେବେ କାହିଁକି ଭଗବାନ ପଚାରିଲା, ମଣିମା ଆପଣ ଚାରି ଯୁଗରେ ଯେଉଁ ଅବତାର କରିଥିଲେ, ପ୍ରତ୍ୟେକ କେତେବେଳେ ନୃସିଂହ ହେଇଥିଲେ ସେଦିନ ପ୍ରହ୍ଲାଦଙ୍କ ପାଇଁ, କେତେବେଳେ ଆପଣ ରାମ ହେଇଥିଲେ, କେତେବେଳେ କୃଷ୍ଣ ହେଇଥିଲେ, କିନ୍ତୁ ଏ କଳି ସୁନ୍ଦର ଏଇ ନୀଳଗିରିରେ ଆପଣ ବଡ଼ ଦେଉଳରେ ବଡ଼ ବଡ଼ ଚକା ଆଖି ଏଇଭଳି ଭାବରେ ଯେଉଁ ସୁନ୍ଦର ବଦନ ଦେଖି ଆପଣ ବସିଛନ୍ତି, ଇଏ କ'ଣ? କ'ଣ ତ ଆପଣଙ୍କର ସ୍ୱରୂପ ଭିତରେ ରହିଛି, କ'ଣ ଆପଣ ଭାବନ୍ତି କି? କହିଲେ ନା ନା ନା, କିଛି ଭାବେନି। ଶ୍ରୀରାଧା ନାମ ଝୁରୁଛି ଆରେ ବରଜ ଭାବକୁ ନୀତି ଭାବୁଛେ ରେ, ଭାବି ଗୀତ ଗୋବିନ୍ଦ ଶୁଣୁଛି ମଣିମା ରେ, ଭାବେ ଗୀତ ଗୋବିନ୍ଦ ଶୁଣୁଛି ମଣିମା ଯେ। କ'ଣ କରିଛି ନା ଶ୍ରୀରାଧା ନାମ ଝୁରୁଛି, ବରଜ ଭାବକୁ ନୀତି ଖୋଜୁଛି। ପ୍ରତିଦିନ ସେଇ ଭାବ, ଯେଉଁ ଭାବରେ ଗୋପୀମାନେ ମୋତେ ଆସ୍ୱାଦନ କରିଥିଲେ, ମୋତେ ଯେଉଁ ବାନ୍ଧିଥିଲେ, ସେଇ ଭାବଟା ଏଇଠି ମଧ୍ୟ ମୁଁ ଭାବୁଛି। ସେଥିପାଇଁ ମୋର ଏ ଯାତ୍ରା, ଯେଉଁ ଯାତ୍ରାରେ 7 ଦିନ ଧରି ମୁଁ କେବଳ ସେଇ ଭାବ ପାଇଁ ସବୁ ଛାଡ଼ି ପରିତ୍ୟାଗ କରି ଯାଇଥିଲି ଆଡ଼ପ ମଣ୍ଡପକୁ। ସେଠି ନଥିଲା ମୋର ଏଇ ଲକ୍ଷ୍ମୀ ସାଆନ୍ତାଣୀ, କେହି ସ୍ତ୍ରୀ ନଥିଲେ, କେବଳ ଥିଲା ମା ଯଶୋଦା ସ୍ୱରୂପା କିଏ ନା ରାଣୀ ଗୁଣ୍ଡିଚା। ସୁନ୍ଦର ଭାବରେ ଗୋପୀମାନେ ଆସୁଥିଲେ। କ'ଣ ନା ରାଇ ତୋଟା, ଏବେ ଯେଉଁଟା କୁହାହେଉଛି ଆମର ଆଇ ତୋଟା, ସେଇଟା ଥିଲା ରାଇ ତୋଟା। ରାଇ ସେଠି ମଧ୍ୟ ରାଧାରାଣୀ ଆସନ୍ତି ସୁନ୍ଦର ଭାବରେ ସଖୀମାନଙ୍କ ଗହଣରେ। କ'ଣ ହୁଏ ନା ପ୍ରତିଦିନ ମହାରାସର ଭାବରେ ଭଗବାନ ତଲ୍ଲୀନ ତଦ୍ଗତ ପ୍ରାଣ ହୋଇ ଶାନ୍ତି ଲାଭ କରନ୍ତି। ଏଇ ତ ହେଉଛି ତାଙ୍କର ଯାତ୍ରାର ପ୍ରଥମ କାରଣ।